ବ୍ରହ୍ମପୁର ସହରରେ ବୈଦ୍ୟନାଥପୁର ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଥାନା ମହାମାରୀ କରୋନାର ମୁକାବିଲା କରିବା ସକାଶେ କମାପଲ୍ଲୀ ଛକ ନିକଟରେ ଜୋରସୋର ଚେକିଂ କରି ଅମାନିଆ ଗାଡ଼ି ଚାଳକଙ୍କ ଠାରୁ ଫାଇନ ଆଦାୟ କରାଯାଉଥିବାର ଦେଖିବାକୁ ମିଳିଛି। ଥାନାର ସୁନାମଧନ୍ୟ ଅଫିସର ଶ୍ରୀମତୀ ଅଞ୍ଜଳି ବେହେରାଙ୍କ ଉପସ୍ଥିତିରେ ଅମାନିଆଙ୍କ ଠାରୁ ଫାଇନ ଆଦାୟ କରାଯାଉଥିବାର ଦେଖିବାକୁ ମିଳିଥିଲା। ସକାଳ ସମୟଠାରୁ ଦିନ 2 ଘଣ୍ଟା ପର୍ଯ୍ୟନ୍ତ ଚେକିଂ ଚାଲିଥାଏ। ଅମାନିଆଙ୍କୁ ସାବାଡ଼ କରିବା ସକାଶେ ଏପରି ପଦକ୍ଷେପ ନ ନେଇଥିବାର କହିଛନ୍ତି। ଯେଉଁମାନେ ବିନା ହେଲମେଟ ଏବଂ ବିନା ମାସ୍କରେ ବାହାରେ ବୁଲୁଛନ୍ତି, ସେମାନଙ୍କ ଉପରେ ଫାଇନ କାଟି ଛାଡୁଥିବାର ଦେଖିବାକୁ ମିଳିଥିଲା। ସାରା ବିଶ୍ୱରେ ତାଣ୍ଡବ ରଚିଥିବା କରୋନାର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ଜିଲ୍ଲା ପୋଲିସ। ଗଞ୍ଜାମ ଜିଲ୍ଲାର ମୁଖ୍ୟ ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।